ସଂସାର ଅଛି ମାନେ ଝଗଡ଼ା ବି ଅଛି, ମନ ମତାନ୍ତର ଅଛି। ହେଲେ ତା ଯେ କେବେ କେବେ ଜୀବନ ନେଇଯାଏ, ତାହା କେହି କହିପାରିବେନି। ଏଥିପାଇଁ ନିରୀହ ଜୀବନ ନେବାକୁ ପଛାଏନି ଜଣେ ଅପରାଧୀ। ଆଉ ରାଗ ଉପରେ ସମ୍ପର୍କ ମୂଲ୍ୟହୀନ ହୋଇଯାଏ। ଏମିତି ଏକ ଘଟଣା ଏବେ ଦିଲ୍ଲୀରେ ଘଟିଛି, ଯେଉଁଠି ଝଗଡ଼ା ପରେ ସଚିନ ନାମକ ଜଣେ ଅଭିଯୁକ୍ତ ନିଜ ସ୍ତ୍ରୀ ଏବଂ 15 ବର୍ଷର ପୁଅର ତଣ୍ଟି ଚିପି ହତ୍ୟା କରିଥିବା ଖବର ଏବେ ଚାଞ୍ଚଲ୍ୟ ଖେଳାଇଛି। ପୋଲିସ କହିବା ଅନୁସାରେ, ଅଭିଯୁକ୍ତ ସଚିନ ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ କାମ କରିବା ସହିତ ଏକ ଦୋକାନ ବି କରିଥିଲା। ହେଲେ ଅନେକ ସମୟରେ ସ୍ତ୍ରୀ ସହିତ ଝଗଡ଼ା ପାଇଁ ସଚିନ କ୍ରୋଧିତ ହୋଇ ଏଭଳି ଅପରାଧ କରିଥିବା ପଚରାଉଚରା ସମୟରେ ମାନିଛି। ହତ୍ୟା କରିବା ପରେ ଅଭିଯୁକ୍ତ ଘରୁ ଫେରାର ହୋଇଯାଇଥିଲା। ହେଲେ ଯିବା ପୂର୍ବରୁ ଏକ ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ପଠାଇ ନିଜ ଅପରାଧ ମାନିଥିଲା। ପରେ ଶନିବାର ପୋଲିସକୁ ସଚିନଙ୍କ ମା ଫୋନ କରି ଏହି ହତ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଉ ଏହାପରେ ପୋଲିସ ତୁରନ୍ତ ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା। ତେବେ ଅପରାଧର ପ୍ରକୃତ କାରଣ ଯଦିଓ ସ୍ପଷ୍ଟ ହୋଇନି, ହେଲେ ଆର୍ଥିକ ସମସ୍ୟା ପାଇଁ ସେ ଏପରି କାଣ୍ଡ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ପୋଲିସ ଏବେ ଏହାର ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.